ବାପା ମାଙ୍କର ସେବା ନ କଲେ ଚାଲିଯିବ ପାଇଥିବା ସମ୍ପତ୍ତି। ପିତାମାତାଙ୍କୁ ଖୁସିରେ ନରଖିଲେ ମିଳିବନି ସମ୍ପତ୍ତିରୁ ଭାଗ। ବୃଦ୍ଧ ବୃଦ୍ଧାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବରିଷ୍ଠ ନାଗରିକଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏମାନଙ୍କୁ ନେଇ ଏକ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ବାପା ମାଙ୍କର ସେବା ନ କଲେ ସେମାନଙ୍କର ସନ୍ତାନ ପାଇଥିବା ସମ୍ପତ୍ତି ହରାଇବେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ପ୍ରକାଶ ଥାଉ ଯେ ସୁପ୍ରିମକୋର୍ଟ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ପରେ ପିଲାମାନେ ନିଜ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାରେ ଅବହେଳା କରିବେ ନାହିଁ। ଅବହେଳା କରିବା ଦ୍ୱାରା ପୂର୍ବରୁ ସେମାନେ ହଜାର ଥର ଚିନ୍ତା କରିବେ ଯେ ପିତାମାତାଙ୍କୁ ଆମେ ଅବହେଳା କରିବୁ ନା ନାହିଁ। ସୁପ୍ରିମକୋର୍ଟ ଶୁଣାଣି କରିଦେଇଛନ୍ତି ଏମିତି କିଛି କଥା। ବର୍ତ୍ତମାନ ମା ବାପାଙ୍କର ସମ୍ପତ୍ତି ଏବଂ ଅନ୍ୟ ଉପହାର ଦିଆଯାଇଥିବା ମଧ୍ୟରେ ଏକ ସର୍ତ୍ତ ଏଥିରେ ସାମିଲ ରହିବ। ଯେଉଁ ପିଲାମାନେ ସେମାନଙ୍କର ବାପା ମାଙ୍କୁ ବୃଦ୍ଧାବସ୍ଥାରେ ପଚାରିବେ ନାହିଁ କି ସେମାନଙ୍କର ଯତ୍ନ ନେବେ ନାହିଁ, ସେମାନଙ୍କୁ ସୁପ୍ରିମକୋର୍ଟ ଏବଂ ଏକ ବିରାଟ ବଡ଼ ନିଷ୍ପତ୍ତି ନେଇଛି, ଯାହା ମାନିବାକୁ ପଡ଼ିବ। ଆଉ ଏହି ନିଷ୍ପତ୍ତି ଶୁଣିବା ପରେ ସଦମା ମଧ୍ୟ ଲାଗିଯାଉଛି। ତେବେ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ସନ୍ତାନ ଏକୁଟିଆ ଛାଡ଼ିଦେଲେ ସେମାନଙ୍କୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଏବଂ ଉପହାରକୁ ପୁନଶ୍ଚ ଫେରାଇ ନିଆଯିବ। ଏଭଳି ଏକ ନିଷ୍ପତ୍ତି ସାରା ଦେଶରେ ଏବେ ଚର୍ଚ୍ଚା ସାଉଁଟୁଛି। ସୁପ୍ରିମକୋର୍ଟ କ'ଣ ଦେଇଛନ୍ତି ରାୟ? ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ମା ବାପାଙ୍କର ସମ୍ପତ୍ତି ପାଇବା ମାତ୍ରେ ସେମାନଙ୍କର ଯତ୍ନ ନ ନେଇ ଏକୁଟିଆ ଛାଡ଼ି ଦେଇଛନ୍ତି। ଏଭଳି ମାମଲା ପାଇଁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ ଶୁଣାଣି କରି କହିଛନ୍ତି ଯେ ଯଦି ପିଲାମାନେ ବାପା ମାଙ୍କର ଯତ୍ନ ନ ନିଅନ୍ତି ଏବଂ ସେମାନଙ୍କର ବେସାହାରା କରିଦେଇଛନ୍ତି, ତେବେ ସେମାନଙ୍କୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ବରିଷ୍ଠ ନାଗରିକଙ୍କର ଭରଣ ପୋଷଣ ଏବଂ କଲ୍ୟାଣ ଅଧିନିୟମ ଅନୁଯାୟୀ ରଦ୍ଦ କରାଯିବ। ଏହି ସମ୍ପତ୍ତିର ଟ୍ରାନ୍ସଫରକୁ ଶୂନ ଘୋଷଣା କରିଦିଆଯିବ। Bureau report, Sanskar TV Odisha.